ଏକ ଉତ୍ସବରେ ଭାଷଣ ଦେବା ଅବସରରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଶ୍ରୀ ଦେବ କହିଥିଲେ, ଏ ଦେଶ ହେଉଛି ଏପରି ଏକ ଦେଶ ଯେଉଁଠି କୁରୁକ୍ଷେତ୍ରରେ ହୋଇଥିବା 18 ଦିନ ବ୍ୟାପୀ ମହାଭାରତ ଯୁଦ୍ଧର ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ସଞ୍ଜୟ ଯୁଦ୍ଧକ୍ଷେତ୍ରଠାରୁ ଦୂରରେ ରହି ଅନ୍ଧ ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରିଥିଲେ। ଏହାର ଅର୍ଥ ସେତେବେଳେ ବି ପ୍ରଯୁକ୍ତି ବିଦ୍ୟା ଥିଲା ଏବଂ ଇଣ୍ଟରନେଟ ଥିଲା, ଏହା ସହିତ ସାଟେଲାଇଟ୍ ମଧ୍ୟ ଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆସୁଛି ଯେ ମହାଭାରତ ଯୁଦ୍ଧ ସମୟର ଏହି ସଞ୍ଜୟ ପ୍ରକୃତରେ କିଏ ଥିଲେ? ମହାଭାରତ ଯୁଦ୍ଧ ପରେ କୁଆଡ଼େ ଗଲେ ସଞ୍ଜୟ? କିଭଳି ଭାବରେ ହେଲା ତାଙ୍କର ମୃତ୍ୟୁ? ଏସବୁ କିଛି ଜାଣିବା ଆଜିର ଏହି ଅଧ୍ୟାୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଞ୍ଜୟ କିଏ, ଯିଏ ଧୃତରାଷ୍ଟ୍ରଙ୍କୁ ଶୁଣାଇଥିଲେ ମହାଭାରତ ଯୁଦ୍ଧର ସମସ୍ତ ଘଟଣା? ମହାଭାରତ ଯୁଦ୍ଧର ସମସ୍ତ ଘଟଣାବଳୀକୁ ସ୍ୱଚକ୍ଷୁରେ ଦେଖି ନେତ୍ରହୀନ ଧୃତରାଷ୍ଟ୍ରଙ୍କୁ ବ୍ୟାଖ୍ୟା କରିଥିଲେ ସଞ୍ଜୟ। ଯୁଦ୍ଧର ଆମୂଳଚୂଳ ଦେଖିବା ପାଇଁ ତାଙ୍କୁ ମହର୍ଷି ବେଦବ୍ୟାସ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ମହର୍ଷି ବେଦବ୍ୟାସ ମହାଭାରତର ରଚନା କରିଥିଲେ। ସେ ତ୍ରିକାଳଦର୍ଶୀ ଥିଲେ। ସେ ନିଜର ଦିବ୍ୟ ଦୃଷ୍ଟି ବଳରେ କଳିଯୁଗରେ ଧର୍ମ ଦୁର୍ବଳ ହେବ ବୋଲି ଜାଣିପାରିଥିଲେ। ମହର୍ଷି ବ୍ୟାସ ହିଁ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଯାହାକୁ ପରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ କୁହାଗଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କ ରାଜଦରବାରର ମନ୍ତ୍ରୀ ଥିଲେ, କିନ୍ତୁ ପେଶାରେ ସେ ଜଣେ ବୁଣାକାର ଥିଲେ। ତାଙ୍କର ସ୍ୱଭାବ ଖୁବ୍ ନମ୍ର, ଭଦ୍ର ଏବଂ ଧୀର ସ୍ଥିର ଥିଲା। ସଞ୍ଜୟ ଅର୍ଜୁନଙ୍କର ପିଲାବେଳର ସାଙ୍ଗ ଥିଲେ। ଏହା ସହିତ ସେ କୃଷ୍ଣଙ୍କର ମଧ୍ୟ ଜଣେ ପରମ ଭକ୍ତ ଥିଲେ। ସଞ୍ଜୟଙ୍କର ବିଶେଷ କଥା ହେଉଛି ଯେ ସେ ସ୍ପଷ୍ଟବାଦୀ ଥିଲେ। ସେ ସବୁବେଳେ ଧର୍ମ ପଥରେ ଚାଲୁଥିଲେ। ଭୁଲକୁ ଭୁଲ କହିବାକୁ ସେ ଆଦୌ କୁଣ୍ଠାବୋଧ କରୁନଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ସେ ଅନେକ ଥର ଧୃତରାଷ୍ଟ୍ରଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଯାଇଥିଲା। ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ଅର୍ଜୁନ ନିଜ ପରିବାର ଲୋକଙ୍କ ସାମ୍ନାରେ ଦେଖି ଧର୍ମ ସଙ୍କଟରେ ପଡ଼ିଥିଲେ, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଇଥିଲେ। ଭଗବାନଙ୍କର ଏହି ବିଶ୍ୱରୂପକୁ ଅର୍ଜୁନଙ୍କ ପରେ ସେତେବେଳେ ସଞ୍ଜୟ ହିଁ ଦର୍ଶନ କରିଥିଲେ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ସଞ୍ଜୟ ହିମାଳୟକୁ ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। ସେହି ସମୟରେ ସେଠାରେ ଯାହା କିଛି ବି ହୋଇଥିଲା, ତାହାକୁ ଜଣେ ମଣିଷ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହି ଦେଖିପାରୁଥିଲେ, ଆଉ ତାଙ୍କର ନାଁ ଥିଲା ସଞ୍ଜୟ। ସଞ୍ଜୟ ହସ୍ତିନାପୁରର ରାଜା ଧୃତରାଷ୍ଟ୍ରଙ୍କର ରାଜ୍ୟସଭାରେ ଜଣେ ସମ୍ମାନିତ ସଦସ୍ୟ ଥିଲେ ଏବଂ ତାଙ୍କୁ ଧୃତରାଷ୍ଟ୍ରଙ୍କର ସାରଥୀ ଭାବରେ ମଧ୍ୟ ବିବେଚନା କରାଯାଉଥିଲା। ସେ ମହର୍ଷି ବ୍ୟାସଙ୍କ ପାଖରୁ ଶିକ୍ଷା ପ୍ରାପ୍ତ କରିଥିଲେ। ତାଙ୍କ ପିତାଙ୍କ ନାଁ ଗାୱଲ୍ୟ ଗଣ ଥିବାବେଳେ ସେ ସୁତଙ୍କର ପୁତ୍ର ଥିଲେ। ସଞ୍ଜୟ ବିନମ୍ର ଏବଂ ଧାର୍ମିକ ସ୍ୱଭାବର ଥିଲେ ଏବଂ ନିଜର ସଚ୍ଚୋଟତା ପାଇଁ ବେଶ ପ୍ରସିଦ୍ଧ ଥିଲେ। ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମହାଯୁଦ୍ଧର ଘୋଷଣା ହେଲା, ସେତେବେଳେ ମହର୍ଷି ବେଦବ୍ୟାସ ରାଜା ଧୃତରାଷ୍ଟ୍ରଙ୍କ ସଭାକୁ ଆସିଥିଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ ମଧ୍ୟ ସେ ଯୁଦ୍ଧର ସମ୍ପୂର୍ଣ୍ଣ କାହାଣୀକୁ ଜାଣିବାକୁ ଚାହୁଁଥିଲେ। ଆଉ ସେହି ସମୟରେ ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଫଳରେ ସେ କୁରୁକ୍ଷେତ୍ରରେ ପ୍ରତ୍ୟେକଟି ଘଟଣାର ମୁହୂର୍ତ୍ତମାନ ଦେଖିବା ସହିତ ରାଜା ଧୃତରାଷ୍ଟ୍ରଙ୍କର ନିକଟରେ ତାହାର ଗୋଟି ଗୋଟି ବର୍ଣ୍ଣନା କରୁଥିଲେ। ସେ ଯୁଦ୍ଧ ଆରମ୍ଭରୁ କୌରବ ଏବଂ ପାଣ୍ଡବମାନଙ୍କର ସୈନ୍ୟବାହିନୀର ଭୟଙ୍କର ବିନାଶ ପର୍ଯ୍ୟନ୍ତ ସମସ୍ତ ଘଟଣାମାନ ବର୍ଣ୍ଣନା କରିଥିଲେ। ଅର୍ଜୁନଙ୍କ ବ୍ୟତୀତ ସଞ୍ଜୟ ହିଁ ଏକମାତ୍ର ବ୍ୟକ୍ତି ଯିଏକି ନିଜର ଆଖିରେ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ବିରାଟ ରୂପକୁ ଦେଖିପାରିଥିଲେ। ଗ୍ରନ୍ଥଗୁଡ଼ିକରେ ଏହା ବର୍ଣ୍ଣନା କରାଯାଇଛି ଯେ ସେହି ଦିନ ସମଗ୍ର ବିଶ୍ୱରେ କେବଳ ଦୁଇ ଜଣ ବ୍ୟକ୍ତି ଶ୍ରୀହରିଙ୍କ ମୁଖରୁ ଗୀତାଙ୍କର ଉପଦେଶ ଶୁଣିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅର୍ଜୁନ, ଯାହାଙ୍କୁ ଶ୍ରୀକୃଷ୍ଣ ସ୍ୱୟଂ ପ୍ରବଚନ ଶୁଣାଇଥିଲେ, ଆଉ ଅନ୍ୟ ଜଣେ ହେଉଛନ୍ତି ସଞ୍ଜୟ, ଯେ ଦିବ୍ୟ ଦୃଷ୍ଟି ଦ୍ୱାରା ଦୁହିଁଙ୍କର ସଂଳାପକୁ ଶୁଣିପାରିଥିଲେ। ସଞ୍ଜୟ ଜାଣିଥିଲେ କି ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଯେଉଁଠାରେ ଅଛନ୍ତି, ବିଜୟ ସେହିଠାରେ ହିଁ ହେବ। ଏଥିପାଇଁ ଯୁଦ୍ଧ ଆରମ୍ଭରୁ ହିଁ ପାଣ୍ଡବମାନଙ୍କର ବିଜୟ ଘୋଷଣା କରିଥିଲେ ସଞ୍ଜୟ। ମହାଭାରତ ଯୁଦ୍ଧ ପରେ ରାଜା ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ଦେଖିଥିଲେ ସଞ୍ଜୟ। କିନ୍ତୁ କିଛି ବର୍ଷ ପରେ ସେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ମାତା କୁନ୍ତୀଙ୍କ ସହିତ ସନ୍ନ୍ୟାସ ନେଇ ଜଙ୍ଗଲକୁ ଯାଇଥିଲେ। ସେଠାରେ ଦିନେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ଧୃତରାଷ୍ଟ୍ର ଏବଂ ରାଜମାତାମାନଙ୍କ ସହିତ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ଯୁଦ୍ଧର ଏଭଳି ଜଣେ ରହସ୍ୟମୟ ଚରିତ୍ରଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ହୁଏତ ଆପଣମାନେ ଆଗରୁ କେବେ ଶୁଣିନଥିବେ କିମ୍ବା ଜାଣିନଥିବେ। ଏ କଥାଟି ଜାଣିବା ପରେ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।